ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆଜିର ପ୍ରମୁଖ ଖବର, ଆଗାମୀ 24 ଘଣ୍ଟା ଭିତରେ 8ଟା ଜିଲ୍ଲାରେ ବର୍ଷା ସହିତ କରା ବର୍ଷିପାରେ। ସେହି ଜିଲ୍ଲା ହେଲେ ଦେବଗଡ଼, ସୋନପୁର, ବୌଦ୍ଧ, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା ଆଉ କେନ୍ଦୁଝର। ଚାଷୀ, ମିଲର୍ସ ଆଉ ଧାନ ମଣ୍ଡି ବାଲେ ସାବଧାନ। ଆଜି ଭୋର ସକାଳେ ରାୟଗଡ଼ା ଜିଲ୍ଲା ଗୁମ୍ମା ଘାଟିରେ ଗୋଟେ ଟ୍ୟାଙ୍କର 20 ଫୁଟ ତଲକେ ଖସିଗଲି ଡ୍ରାଇଭର ମୃତ ହୋଇଯାଇଛି। ହେଲ୍ପର ଗୁରୁତର ଅବସ୍ଥାରେ ଅଛି। ଗାଡ଼ିରେ ଆଲୁମିନିୟମ ପାଉଡ଼ର ଲୋଡ଼ ହେଇଥିଲା। ଡ୍ରାଇଭରମାନଙ୍କୁ ଅନୁରୋଧ ଯେ ନିଦ୍ରା ଅବସ୍ଥାରେ କି ନିଶା କରି କରି ଗାଡ଼ି ଚାଳନା ନାଇଁ କରୁନ୍। ସୁପ୍ରିମକୋର୍ଟର ନୂଆ ଆଦେଶ ଯେ ଗାଡ଼ି ଚଲାବାର ବେଲେ ମୋବାଇଲ ୟୁଜ୍ କଲେ ଜୁରିମାନା ସହ ଡ୍ରାଇଭିଂ ଲାଇସେନ୍ସ ବିଲ୍ ରଦ୍ଦ ହେଇଯିବା। ଟ୍ରାଫିକ୍ ନିୟମ ଉଲ୍ଲଂଘନ, ନିର୍ଦ୍ଧାରିତ ଗତିନୁ ଅଧିକ ଗତି, ଓଭରଲୋଡ଼ିଂ ତଥା ମାଲବାହୀ ଗାଡ଼ିରେ ଯାତ୍ରୀ ନେଲେ ଭିଲ୍ ସେହି ନିୟମ ଲାଗୁ ରହିବା। ଆଜିଠାନୁ ସିଏଏର ସପକ୍ଷରେ ବିଜେପିର ଜନଜାଗରଣ ଯାତ୍ରା ଆରମ୍ଭ ହେବା, ଯେନ୍ଥି ଲୋକଙ୍କୁ ସିଏଏ ବାବଦରେ ବୁଝାଯିବା। ରାଜସ୍ଥାନର କୋଟା ସହରରେ ଜନ୍ମ ହେଇଥିବା ପ୍ରାୟ 100 ଶିଶୁ ଡିସେମ୍ବର ପର୍ଯ୍ୟନ୍ତ ମୃତ୍ୟୁ ହେଲେ। ମେଡ଼ିକାଲ ଅନୁସାରେ ଶିଶୁ କମ୍ ଓଜନର ହେଇଥିବା ଲାଗି ମରିଛନ୍। କିନ୍ତୁ ପ୍ରଶ୍ନ ଯେ ଶହେ ଶହେ ଶିଶୁ ହେନ୍ତେ ହିଁ ମରିଯିବେ କାଏଁ, ନା ଚିକିତ୍ସାର ଭୁଲ ରହିଛେ? ସୂଚନା ଥାଉ ଯେ କିଛି ଦିନ ଆଗରେ ହେନ୍ତେ ହିଁ ଶିଶୁଙ୍କ ମୃତ୍ୟୁ ହେଇଥିଲା ୟୁପିର ଗୋରଖପୁରରେ ଆଉ ଭାରତ ସାରାରେ ଚହଲ ସୃଷ୍ଟି ହେଇଯାଇଥିଲା। ସରକାର ଆଉ ପ୍ରଶାସନ ଧ୍ୟାନ ଦିଅନ୍ତୁ। ନୂତନ ବର୍ଷର ପ୍ରଥମ ଦିନରେ ବିଶ୍ୱରେ ଜନ୍ମଗ୍ରହଣ କଲେ 3,87,000 ଛୁଆ। ସବୁଥି ବେଶୀ ଭାରତରେ 69,000 ଜନ୍ମଗ୍ରହଣ କଲେ, ମାନେ ଭାରତ ନମ୍ବର 1ରେ ରହିଲା। 2 ନମ୍ବରରେ ଚୀନ 44,760, 3 ନମ୍ବର ନାଇଜେରିଆରେ 20,210, ପାକିସ୍ତାନରେ 14,910, ଇଣ୍ଡୋନେସିଆରେ 13,370। ଲଗେ ରହୋ ଇଣ୍ଡିଆ। ଭାରତରେ ଜନସଂଖ୍ୟା ନିୟନ୍ତ୍ରଣ ଫେଲ୍ ମାରିଛେ। 1 ଜୁନ୍ନୁ ଭାରତର 12ଟା ରାଜ୍ୟରେ କେନ୍ଦ୍ର ସରକାର ଗୋଟେ ରାଷ୍ଟ୍ର ଗୋଟେ ରାସନ କାର୍ଡ଼ର ଯୋଜନା କରିଛେ। ରାଜ୍ୟମାନେ ହେଲେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଗୁଜୁରାଟ, ମହାରାଷ୍ଟ୍ର, ହରିୟାଣା, ରାଜସ୍ଥାନ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଆଉ ତ୍ରିପୁରା। ସର୍ବସାଧାରଣକେ ଜଣାଇ ଦିଆଯାଉଛି ଯେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଯେ ଯାହାର ଆଧାର ଲିଙ୍କ ନାଇଁ ଥିବା ସେ ଆଗାମୀ 15 ମାର୍ଚ୍ଚ ପରେ ସରକାରୀ ଭତ୍ତା ନାଇଁ ପାଇପାରନ୍। ଯାହା ବିଲ୍ ଆଧାର ଲିଙ୍କ ନାଇଁନ, ସେମାନେ ବ୍ଲକ କିମ୍ବା ପୋଷ୍ଟ ଅଫିସ ଯାଇକରି ଲିଙ୍କ କରେଇ ନଉନ୍। ସୂଚନା ଥାଉ ଯେ ଓଡ଼ିଶାରେ 48 ଲକ୍ଷ ଭତ୍ତା ହିତାଧିକାରୀ ଅଛନ୍। ଆଜି ପୁରୀର ଷଣ୍ଢପୁର ଥାନାରେ ଜମି ବିବାଦକେ ନେଇକରି ଦୁଇ ଗୋଷ୍ଠୀ ମଧ୍ୟରେ ଶହ ଶହ ବୋମା ମାଡ଼ ହେଇଛେ। ଘଟଣାରେ 5 ଜଣ ଗୁରୁତର ଆହତ ହେଇଛନ୍। ପୋଲିସ ତଦନ୍ତ ଚଲେଇଛେ। ଗ୍ରାହକଙ୍କ ଲାଗି ଖୁସି ଖବର, ଆଗକେ ଆଲୁ ପିଆଜର ଦାମ ଆଉ ନାଇଁ ବଢ଼େ। ଆଗାମୀ 15 ଦିନ ଭିତରେ ଆଲୁ 15 ଆଉ ପିଆଜ 50 ଟଙ୍କା ହେବାର ସମ୍ଭାବନା ରହିଛେ। ଆଜି ସକାଳେ ଦିଲ୍ଲୀରେ ଭୟାନକ ଅଗ୍ନିକାଣ୍ଡ। ନିଆଁ ଲିଭାବାର ଲାଗି 35ଟା ଅଗ୍ନିଶମନ ଗାଡ଼ି ଲାଗିଛେ। ଉକ୍ତ ଘଟଣା ଦିଲ୍ଲୀର ପୀରାଗଢ଼ିର ଗୋଟେ ଫ୍ୟାକ୍ଟ୍ରିରେ ଲାଗିଥିଲା। କାରଣ ଜଣା ନାଇଁ ପଡ଼ି। ବଲାଙ୍ଗୀରରେ ଯୁବକ ଯୁବତୀଙ୍କ ମୃତଦେହ ଉଦ୍ଧାର। ମୃତଦେହ ରେଲୱେ ଟ୍ରାକରେ କ୍ଷତବିକ୍ଷତ ଅବସ୍ଥାରେ ସ୍ୱୟଂ ହୋଟେଲ ପଛାଡ଼େ ମିଳିଲା। ଦୁହେଁ ମୃତକ ଫଟକରା ଗାଁର କହିକରି ସୂଚନା ମିଳିଛେ। ଆତ୍ମହତ୍ୟାର ସନ୍ଦେହ। ଭବାନୀପାଟଣା କଳାହାଣ୍ଡିର ବରାପାଲି ଗାଁରେ ଦାନା ମାଝୀ ଘଟଣାର ପୁନରାବୃତ୍ତି ହେଲା। ଶବବାହୀ ଗାଡ଼ି ନାଇଁ ପାଇକରି ସ୍ୱାମୀ ତାଙ୍କର ସ୍ତ୍ରୀର ମୃତଦେହ କାନ୍ଧରେ ରଖିକରି 8 କିଲୋମିଟର ଚାଲିଲେ। ଆଜିର ଖବର ଏତିକି। ଧନ୍ୟବାଦ, ଜୁହାର।